ଆସିକି ଦର୍ଶନ କରିକି ଗଲେ। ଏପଟେ ଠାକୁର ତ ସେଆଡ଼େ କୁଆଡ଼େ ଠାକୁର ଦେଖାଉନାହାନ୍ତି। ହେଇ ହେଇ, ଦେଖ ଦେଖ, ଏ ଦେଖ, ହେଇ ଦେଖୁନୁ, ହଉନୁ।
ଚୁ।
ମୁଖ ଉପରେ ପାଣି ଆଣେ। ଆଜି ଗୋଟେ ଗଜରା ନାଇ ଦେଇଛି।
ସୁଶାନ୍ତରେ ତାର କଣ କମ ପଇସା ତ ହେଇଛି, ବେଶୀ ବଢ଼ିନି।
ବଢ଼ିଆ ଦେଖାଯାଉଛି। ନେ।
ଛେନା ଆଣିଛୁ?
ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମୋଚନୀ ମା ତାରିଣୀ ଶ୍ରୀଚରଣ ସେତୁ ସତା।
ପଟରେ ଏଇ ଚାରିପଟ ବୁଲିବେ ସାତ ଥର, ମନ୍ଦିର ଚାରିପଟ ବୁଲିବେ ସାତ ଥର। ସରିଗଲା ଦହି ପଖାଳ, ଶାଗ, ଆଳୁ, ପୋଟଳ ଆଳୁ ଭଜା କରିଛି। ପୁରା ଅଲଣା। ଦହି ପଖାଳ ଖାଇଲେ। ଏଇଠି ଦେଇ ଦଉଛି, ଆଣିବାକୁ ଏଇଠି ଦେଇ ଦଉଛି।
ପରା ମଜା କେଟେ ଦେଇଦେବ, ରଖିବ ନାହିଁ।
Welcome back to our channel. ତ ଆଜି ଚଇତି ପୁନେଇ, ତ ଚଇତି ପୁନେଇ ପାଇଁ ମାଆଙ୍କ ପାଇଁ ହାର କରୁଛୁ ସକାଳୁ ସକାଳୁ। ମାଆଙ୍କ ପାଖରେ ଆଜି ପୂଜା ହେବ ଆଉ ଦହି ପଖାଳ ବି ଦିଆହେବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି ଟିକେ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫୁଲ ଗୁନ୍ଥୁଛି, ଗୋଟେ କରି ସାରିଲିଣି ଗଜରା, ଆହୁରି ଗୋଟେ ବି କରୁଛି। ଫୁଲ ଗୁନ୍ଥି ସାରିଲା ପରେ ପୂଜା ହେବ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ମାଆଙ୍କ ମନ୍ଦିର ଯିବା। ମାଆଙ୍କ ମନ୍ଦିରରୁ ଆସିକି ମନ୍ଦିର ଯିବା। ଆସିକି ଦର୍ଶନ କରିକି ଗଲେ। ସରିଗଲା, ଏବେ ଯିବା। ହବ କାଲି ରାତିରୁ ରୋଷେଇ ହେଇକି ଅଛି ଭାତ ପଖାଳ ହେଇକି, ଦହି ପଖାଳ ହେବା ପାଇଁ। ଆଳୁ କାଟିକି ଧୋଇଲେଣି।
ଏକାଥରେ ଏଠି ଭେଦୁଥାଉ ରେ।
ପୋଟଳ ଆଳୁ ଭଜା, ଶାଗ।
ବୁରୁ କରିଦେନି।
ଟିକେ ବୁରୁ କରିଦେନି, ବୁରୁ ବୁରୁ ଟିକେ କରିଦେନି।
କଣ?
ତାର ଫାଷ୍ଟ ଟିକେ ପୋଛିଦବ ନା?
ଆଗ ନିପି ଦବା।
ସବୁ ନିପିଦବ। ଏପଟେ ଠାକୁର ତ ସେଆଡ଼େ କୁଆଡ଼େ ଠାକୁର ଦେଖାଉନାହାନ୍ତି। ହେଇ ହେଇ, ଦେଖ ଦେଖ, ଏ ଦେଖ, ହେଇ ଦେଖୁନୁ, ହଉନୁ।
ଚୁ।
ମୁଖ ଉପରେ ପାଣି ଆଣେ। ଏଇଥିରେ ରକ୍ତ କ'ଣ ଦଉଛି ର ନେ। ପାଖରେ ଘିଅ ପୋଡ଼ା ହବ। ତାପରେ ଗୋଟେ ପୂଜା ସରିଲେ ଗୋଟେ ପରେ ପୁଣି ଖାଇବେ ଦହି ପଖାଳ। ତ ସଞ୍ଜନା, ଏଇ ଫୁଲଟା ତତେ କିଏ ଦେଇଛି?
ଏ କିଣିକିରି ଆଣିଥିଲି।
ବଢ଼ିଆ ଦେଖାଯାଉଛି ଆଉ।
ଦିଟା ତରାଟ ମନ୍ଦାର।
କ'ଣ?
କଣ ଟାୟାର ପଇଲା କାଲି ସବୁ।
ପୂଜା ସରିଲେ ଘିଅ ପୋଡ଼ା ହବ।
ଆଉ ତାର ଗାଡି ହେଲା ଦିନରୁ କିଛି ପିଣ୍ଟୁ ଆଉ ସୁଶାନ୍ତ ଆଣିଲେ, 4000 ଟଙ୍କା ଗାଡ଼ିରେ ପଳେଇଲା। ଆଉ ସେ କେତେ କ'ଣ ପାଉଛି?
ସଞ୍ଜନା ଆଜି ଗୋଟେ ଗଜରା ନାଇ ଦେଇଛି।
ସୁଶାନ୍ତରେ ତାର କଣ କମ ପଇସା ତ ହେଇଛି, ବେଶୀ ବଢ଼ିନି।
ବଢ଼ିଆ ଦେଖାଯାଉଛି। ନେ।
ଛେନା ଆଣିଛୁ? ସେଇଥିରେ ପଇସା ଥାଉ। ଆକୁ ହଁ ଦେବି। ସେ ତ ପଇସା
କଣ କରୁଥିଲୁ କି?
କୋଉଠି ଅଛି ପଚାରୁନୁ।
ହ୍ୟାଲୋ।
ଏଇଠି ଭୋଗ ରଖ।
ଓ ମିଟିଅଡ଼।
ସେଇଠି ଥୋ ଝିଅ।
ହଁ, ସେଇଠି ପଳେଇ ଆସ।
ପଳେଇ ଆସିଲା ପିଙ୍କୁ ଭାଇର। ଆସେ ସଞ୍ଜନା ବୋଉ। ସଞ୍ଜନା ହେଲାଣି। ଶାଗ ହେଇସାରିଲାଣି। ପୋଟଳ ଆଳୁ ଭାବରେ ଭଜା ହବ। ପୂଜା ନନ୍ଦ ଭାଇ ସଞ୍ଜନାଙ୍କ ସଂକଳ୍ପ କରିବେ।
ଧେନୁର୍ବତ୍ସା ପ୍ରଜୁତା ବୃଷକ ଚତୁରଗା ଦକ୍ଷ ପୂର୍ଣ୍ଣ କୁମ୍ଭା ଦ୍ୱିଜନୁପଗଣି ପଠେ ତ୍ୱା ଇୟ ଫଳ ଲଭ୍ୟତେ ମାନବୋ। ଦ୍ୱାରକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ।
ପୋଟଳ ହେଲାନି କି? ଆହୁରି ପୋଟଳ କାଟିଲୁ? ଭଜା, ପୋଟଳ ଆଳୁ ଭଜା ବଇଛି। ପୁରା ବ୍ଲାକ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଆରଣ୍ୟ କରିছে ପଞ୍ଚଛନ୍ଦ ଶ୍ରୀ ତାରିଣୀ ଦେବତା ଓಂ ବୀଜଂ ସ୍ୱାହା।
ବେଶୀ କହୁଛ, ତାର ଉଞ୍ଚା ନାହିଁ, ବେଶୀ ମୋଟା ହେଲେ କଣ ଦିଶିବ? ଠିକ ଅଛି।
ନା, ହାତ ଟିକେ।
ଆଉ ଟିକେ ମୋଟା, ଆଉ ଟିକେ ମୋଟା, ଆଉ ଟିକେ ମୋଟା। ଆମର ବୋଉ।
ତିନିଟା ଛୁଆ ହୁଏ ନା?
ତିନି ତିନିଟା ଥୋନା।
ନନା, ପୁରା 2 ଟଙ୍କା 3 ଟଙ୍କା ଥୁଆ ହୁଏ ଏଗୁଡ଼ା। କାଠ କାଠ।
ଏଇ ଛୁଆ ପରେ କାମ ଅଛି, ମୋରି ଭଳିଆ ସେ କାମ କରିବାକୁ ରେଡି ହେଇଯିବେ।
2 ଟଙ୍କା ବେଶୀ ଉଞ୍ଚା।
କାମ ନିମନ୍ତ କରିବାକୁ ରେଡି ହେଇଯିବେ।
ତୁ ଦି ଟିକିଆ କର।
ମୋଟା ମିଟା ମୋଟା ମୋଟା ଦିଟା ସାଇଡ ଆଉ ଟିକେ ଖର୍ଚ୍ଚା କଲୁ।
କର ବୋଉ, ତମ ଝିଅ ବାହାରକୁ ମୁଁ ଅଛି। ଦୋକାନ।
ସ୍କୁଲ।
ସ୍କୁଲ ଯାଇଛି, ଯାଇଛି, ନହେଲେ ମୁଁ ତାକୁ ବଡ଼ ଦେଇଥାନ୍ତି।
ଏଇ ସେ ଯୋଉ କଣ ପାଇଁ ଗୋଟେ କିଏ ଗୋଟେ ସାଇକେଲ ଧରି, କଣ ତା ନା?
ସିଏ କିଏ?
ପିଙ୍କୁ ଭାଇ ପୁଣି ଥରେ ଆସିକି ଭାଙ୍ଗିକି କରିବ। କିଏ ସଜାଡ଼ିଲେ ତ ଭଲ ଲାଗିବନି।
ତଳ ପିଲର ଦିଆଯାଇଛି ଠିକ ଛାତ।
ଦକ୍ଷିଣାଦିଗାର ଅଗ୍ନୟେ ସ୍ୱାହା ଅଗ୍ନୟେ ପଶ୍ଚିମାଦିଗାର ସୋମାୟ ମୋଚନୀ ମା ତାରିଣୀ ଶୀତଳ ସିନ୍ଧୁ ଶତାବିଂଶାବତୀ ସ୍ଥାନୀୟ ଦେବାଦେବୀ ହୋମ କର୍ମାର୍ମ କେତେ ଯଦି ଇତ୍ୟାଦି ହାତ ଯୋଡ଼ା ଯଦା ତଦା ତାର।
ଦେଇ ପଳେଇ 11ଟା ବାଜିଲାଣି।
ଏଇ ଇଆଡ଼େ ନିଅ।
ଗପୁଛି।
ଓಂ ଗଣନାତ୍ମାଂ ଗଣପତି ହବାମହେ। ଓಂ ଐଂ ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ମା ସଙ୍କଟ ମୋଚନ ତାରିଣୀ ଦିବ୍ୟై। ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ସଙ୍କଟ ମୋଚନ ମା ତାରିଣୀ ଦିବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ସଙ୍କଟ ମୋଚନ ମା ତାରିଣୀ ଦିବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ଦୁର୍ଗତିନାଥ। ଓಂ ଐଂ ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ଦୁର୍ଗତି ତାରିଣୀ ମା ତାରିଣୀ ଦିବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ଦୁର୍ଗତି ତାରିଣୀ ତାରିଣୀ ଦିବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ଦୁର୍ଗତି ତାରିଣୀ ତାରିଣୀ ଦିବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ତାରିଣୀ ଦିବ୍ୟై।
ପଢ଼ା ସରିଲା ପରେ ପୂଜା
ଓಂ ଐଂ ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ଦୁର୍ଗତି ତାରିଣୀ ମା ତାରିଣୀ ଦିବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ଦୁର୍ଗତି ତାରିଣୀ ତାରିଣୀ ଦିବ୍ୟై। ଓಂ ଐଂ ହ୍ରୀଂ ଶ୍ରୀଂ ସ୍ୱାହା ଇଦଂ ଦୁର୍ଗତି ତାରିଣୀ ମା।
ଗଣିଲ ନା 27?
ଏତାଦ୍ୟା ଭୂୟମାନ।
ମୁଣି ନେଇକି କଂସା ନେଇ।
ନଟୁ ଆଣିବ ଭାତ ଯୋଉ ଲୁଣ ପକେଇ ଖାଇସି।
ଓಂ ସ୍ଥାନେଶ୍ୱରୀ ସ୍ଥାନପତି ମା ଜାଗୁଳେଇ ଦିବ୍ୟై।
ଏଇ ଆମ ବଡ଼ ବୋଉ ଦହି ପଖାଳ, ଶାଗ, ଆଳୁ, ପୋଟଳ ଆଳୁ ଭଜା କରିଛି।
ସବୁ କରିଛି। ଏଇଟା ଖାଲି ପାଣି, ଦହି ପାଣି ସବୁ ହେଇଯାଇଛି। ପୂଜା ସରିଲେ ଖାଲି ଖାଇବେ। ଆପଣ ମନ୍ଦିର ପୂଜା କର ଏ ପତିତ।
ହଁ, ଆଜି ବୁଲିବୁ ତ।
ଓಂ ପୂର୍ଣ୍ଣାଦେବୀ ପରାପତ।
ହଁ, ଆର ବର୍ଷ ଭଳିଆ ଯିବ।
ଓಂ ପୂର୍ଣ୍ଣାଦେବୀ ପରାପତ ସୁପର୍ଣ୍ଣା ପୁନରାପତ ବସ୍ରେବ ବିକ୍ରିଣ।
ଶାନ୍ତି କରିଦିଅ ପତିତ ପାବନ।
ଭାଇ, ତୋର ପୂଜା ହେଲାଣି, ଏଠି ମୋବାଇଲ ଦେଖି ଫଟୋ ଉଠଉଛି।
ଆଉ ଧାନ ଦେ।
ଗୋଟେ ଦିଟା ପତ୍ର ଦିଅ।
କଳସରେ ପତିତର ଶାନ୍ତି ହବ। ଦେଖୁନୁ ମାସକ।
ସେମିତି ହିରଣ୍ୟ ଘଟ
ପତିତ ବସିବ କି ପୂଜାରେ?
ତା ବୋଉ ଆସିଲେ, ତା ବୋଉ ଆସିଲା ଆର ବର୍ଷ।
ସବୁ କଣ ଆର ବର୍ଷ ତାକୁ ବାହା କରିଦେଇଥିବୁ, ମାନସିକ କରିଦେଉଛୁ, ଆର ବର୍ଷ ବସିବ।
ଆଉ 3 ବର୍ଷ।
ଆସିବ ସେଇଦିନ।
ଆର ବର୍ଷ ବଡ ଭାଇ ବାହା ହବନି ବୋଲି ମାନେ।
ଯାହା ଯେତେବେଳେ ମନ ହେଲା ବାହା ନା କଣ?
ଘର ସେମିତି କରିଦେଇଛି।
ଖାଉନା ଦରଉଡ଼ି ଖେଙ୍କଡ଼ି ଭଳିଆ ଦେଖାଯାଉଛି ନା ଯୋଉଟା ମାଇକିନା।
ଘୋଡ଼ା ନେଇକି ଯିବେ, ଘୋଡ଼ା ନାଚ ହବ। ଆସିଲେ ହାଣ୍ଡି ନେଇକି। ପଟରେ ଏଇ ଚାରିପଟ ବୁଲିବେ ସାତ ଥର, ମନ୍ଦିର ଚାରିପଟ ବୁଲିବେ ସାତ ଥର। ପାଣି ଦେବେ। ଏଠି ଅଛନ୍ତି, ଏଠି ବି ଅଛନ୍ତି, ଆଉ ସେଠି ବି ଅଛନ୍ତି। ଚାରି ଜଣ ଚାରି କରଣରେ ରହିବେ ପାଣି ଦେବା ପାଇଁ। ଆଉ ମନ୍ଦିର ଚାରିପଟ ସାତ ଥର ବୁଲିବେ। ଏଠି ବି ପାଣି ହେବ। ଏଠି ବି ପାଣି ଦେବ ତିନିଥର। ତାପରେ ଏଠି ବଡ଼ ଅଛି, ଏଠି ବି ପାଣି ଦେବ। ଅଛି ବରଗଛ, ସେଇଠି ହାଣ୍ଡି ଫୋପଡ଼ା ହବ, ଦହି ହାଣ୍ଡି ପକା ହବ। ଏବେ ସମସ୍ତେ
ଆମ ଲିପୁ ଭାଇକି ଦେଖ ଟିକେ।
ଯାଉଛୁ। ପୁରା କଳା କଣ ଏଇଠି ରୋଡ ପାଖରେ ଗୋଟେ ବରଗଛ ଅଛି, ଏଇଠି ଦହି ହାଣ୍ଡି ଦିଆହବ। ଢାଳିଦେଲା।
ଘୋଡ଼ା ଫଗାଡ଼ିବି ନା ଆଉ?
ସେଟା ନେଇକି ଯିବୁ। ଦହି ହାଣ୍ଡି ପଇଲା, ଚାଲିଲେ ଏବେ ସରିଗଲା, ସରିଗଲା ଦହି ହାଣ୍ଡି। କାଇଁ ବଜଉଛୁ? ଠାକୁରଙ୍କର ପୂଜା, ଦହି ହାଣ୍ଡି ଏବେ ଖାଲି ଖାଇବେ ଦହି ପଖାଳ ସମସ୍ତେ। ଚାଲ।
ଭଲ।
ମୋର ନା?
ହଁ, ବଢିଆ ଫଟୋ ଉଠେ।
ହଁ ବା, ମୋର ଠିକ ଠାକ ଆସୁନି ସେଲ୍ଫିରେ ବି ଭିଡ଼ିଓ। ହଁ, ଠିକ ଠାକ ଆସୁନି।
ଲଲି ଯୋଉ ପିଲା ବ୍ଲଗର ହେଇଯିବନି?
ଏଇ ଲଲି ଆଜି ସ୍କୁଲକୁ ନେଇକି ଯାଇଛି ସ୍ମାର୍ଟ ୱାଚ୍। କି ନେଇ ଯାଇଥାନ୍ତା କି ବଢ଼ିଆ ହେଇଥାନ୍ତା। ତା ବାପା ଆଉ ସ୍ମାର୍ଟ ୱାଚ୍ ମାଡ଼ିକି ଯାଇଛି ସ୍କୁଲକୁ।
ପଚାରିଲେ ନା ସାଙ୍ଗ ଗୁଡ଼ା।
ହଉ, ଗାଧେଇବୁ ବା? ଗାଧେଇବୁ ନା?
ହଁ, ଗାଧେଇବି।
ଚାଲେ।
ଯା ଖା ସବୁ। ତୁ ମଣ୍ଟୁଆ ଜାଣୁ ସେଠି ବାବା ନା।
ଆସ ଖାଇବ। I Mantua ଭାଇ, ପାଣିଟା କଣ ଟେଷ୍ଟ କରିବି। ମଣ୍ଟୁଆ ଭାଇ, ଆସେ ଟିକେ, ମୁଁ ଏତିକ ପିଇ ପାରିବିନି। ନେ ତୁ ଟିକେ ପିଇ, ତାପରେ ମୁଁ ପିଇବି। ଦେଖିନି କେମିତି ଲାଗୁଛି। ଠିକ୍ ଫୁଟେଇଛନ୍ ନା? ଲୁଣ ଫୁଣ ହେଇଛି?
ଖାଲି ଲୁଣ ପଡ଼ିବ।
ପୁରା ଅଲଣା।
ପୁରା ଲୁଣ ଟିକେ ପଡ଼ିବ। ଲୁଣ ପକେଇ ଖାଇ।
ଚୁ ଟିକେ ଲୁଣ ଡବାଟା ଆଣେ ପ୍ଲିଜ।
କଣ ଭାତ ହେଇଛି ଭଲ?
ନନ୍ଦ ଭାଇ, ପୁରା ଅଲଣା।
ଲୁଣ ପକେଇ ଦଉନୁ।
ଟିକେ ବି ମାନେ ଇଏ ହଉନି।
ଲୁଣ ପକେଇ ଦଉନୁ।
ଲୁଣ ପକେଇ ଖାଇବେ ଭାତ।
ପକା ପକା, ଲୁଣ ପକା।
ମୁଁ ସେଇ କଥା ଲିଜାକୁ କହିନି, ମୁଁ ଭାତ ସେ ପକେଇ ଖାଇଦେଲୁ ପକାନା।
ପୁରା ଅଲଣା।
ହଁ, ଠିକ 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 ଠିକ।
ଠିକ ଠିକ।
ଭଲ ଲାଗୁଛି।
ଲୁଣ ପଡେ ନା?
ପିଇବୁ ଲଲି?
ନା ନା, ପଡେ ପଡେ ଲୋ ଲିଜା, ଠିକ କଥା କହିଲୁ, ଲୁଣ ପଡେ।
ହୁଁ।
ମୋର ମନେ ପଡ଼ିଲା, ଲୁଣଟା ପଡିଥାଏ, ଯାହା ଦରକାର ଆଉ ଟିକେ ପକାନ୍ତି।
ହେଲେ ଲେମ୍ବୁ ତ ପଡ଼େ ନା ଦହି ଭାତରେ?
ଲେମ୍ବୁଟା ପଡ଼ିଲେ ଟିକେ ବାସିବ ବୋଲି ପଡ଼େ।
ଲେମ୍ବୁ ପକେଇ ଦେଇଛନ୍ତି।
ରଖ ତାକୁ, ରଖ।
ହଁ, ଦହି ପଖାଳ ଖାଇଲେ। ଏଇଠି ଦେଇ ଦଉଛି, ଏଇଠି ଦେଇ ଦଉଛି, ଦଉଛି ଦଉଛି ର। ଭଜା ଭଜା ଟିକେ ଦେ ମଣ୍ଟୁଆ ଭାଇକି। ଏ ପିଣ୍ଟୁ ଭାଇ, ତମେ ବସିଗଲନି? ଚୁଇଁ, ତୁ ଖାଇବୁ? ତୋ ବାପା ସାଙ୍ଗେ ନହେଲେ ଲିଙ୍କୁ ଏ ସାଙ୍ଗରେ ବସିକି ଖାଇଦେ। ଦହି ପଖାଳ ଭଲ ଲାଗୁଛି ନା ଲୋ ଭାଇ? ହାଁ, ଭଲ ଲାଗୁଛି ନା? ଖାଉଛନ୍ତି ସମସ୍ତେ। ଏଇ ତ ବାପା ଆଇଲାଣି, ଖା। ତମେ ପିଣ୍ଟୁ ଭାଇ ଖାଉନା? ବସ ଏଇଠି, ମଣ୍ଟୁଆ ଭାଇ ପୁରା ଉଠିଲେ, ଏଇଠି ବସ। ସେଇ ମିଲ୍ ଖାଇଦେଲେ ସରିଗଲାଣି।
ଖାଇକିରି ଶୋଇଲାଣି।
ବସେ ଟିକେ। ଲଙ୍କା ଗୁଡ଼ା ଦଳିବ ନା ଭଲ ହବ।
ଦହି ବଢ଼ିଆ ହେଇଛି। ଲେମ୍ବୁ ବି ପକେଇ ଦେଇଛି। ବହୁତ ଭାତ ହେଇଗଲା। ତ ଆଗେ ଖାଉନ, ଆଗେ ଧୋଇଲୁ। ଏଇଟା ମୁଁ ଖାଇବି। ଭାତ ମୋର ବହୁତ ହି କମ୍, ମୁଁ ଏବେ ଖାଇଦେବି ଜଲ୍ଦି ଜଲ୍ଦି। ପୁରା ଦହି ପଖାଳ, ଶାଗ ଭଜା, ପୋଟଳ ଆଳୁ ଭଜା। ଆମର ଚକୁଡ଼ା ହେବ, ତାପରେ ଲେମ୍ବୁ ଚୁପୁଡ଼ା ହେବ। ସଞ୍ଜନା ବୋଉ, ନେ ଗୋଟେ କଞ୍ଚା ଲଙ୍କା ଚକୁଡ଼ୁ, ଲେମ୍ବୁ ନେ, ଚକୁଡ଼ୁ ନେ।
ତୁ ଖାଲି ହାତ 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 ନାହିଁ।
ନେ।
ଭାତ କିଏ ଖାଉଛି?
ନେ ସଞ୍ଜନା ବୋଉ, ଲେମ୍ବୁ ନେ, କଞ୍ଚା ଲଙ୍କା ଗୋଟେ ଚକୁଡ଼ୁ ନେ, କଞ୍ଚା ଲଙ୍କା।
ଅରୁଆ ଭାତ ଖାଇନା ନା।
କଞ୍ଚା ଲଙ୍କା ଚକୁଡ଼ିବୁ ନା?
ହଁ।
ନେ, ଏଇଠୁ ନେ, ମୋ ହାତ କଞ୍ଚା ଲଙ୍କା ନଉନୁ।
ଦହି ପାଣି କରି ପିଇଦବା ଯୋଉ କାଞ୍ଜି। ମେନେ ତୋରାଣି ଯେତିକି ଅଛି ଆହୁରି ଖାଇଦେବେ ଲୋକ।
ଦହି ପଖାଳ।
ଏ ଭାତ ଖାଇବା କେତେବେଳେ ଅଛି? ରଖିଥିବେ ନେଇ ବୋଉ ହେରିକା ତମ
ନା, ରଖିଦେ।
କଞ୍ଚା ଲଙ୍କା ଲେମ୍ବୁ ଦଳି ଦେଇଛି।
ଯାହାକୁ ବଳି ଛାଣିଦେଲି ଭାତ ସବୁ।
ପରମା ମଜା କେଟେ ଦେଇଦେବ, ରଖିବ ନାହିଁ।
ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thanks for watching. ପୁଣି ଦେଖା ହେବ ମୋର ଗୋଟେ ନୂଆ ବ୍ଲଗ୍ରେ। ବାଏ।